ଆଜି ଦେଶ ପାଳୁଛି ସ୍ୱାଧୀନତା ଦିବସ। ଠିକ୍ 75 ବର୍ଷ ପୂର୍ବେ 1947 ମସିହା ଅଗଷ୍ଟ 15 ତାରିଖ, ସମୟ ଠିକ୍ ରାତି 12ଟା। ସାରା ଦେଶ ଘୋର ନିଦ୍ରାରେ କର ଲେଉଟଉଥିବା ବେଳେ ସେପଟେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଉଥାଏ ଭାରତ ମାତାର ସ୍ୱାଧୀନତାର ଗାଥା। ସକାଳର ପ୍ରଥମ ସୂର୍ଯ୍ୟକିରଣ ଆଣିଦେଇଥିଲା ଆମକୁ ସ୍ୱାଧୀନତାର ପ୍ରଥମ ଦିନ। ଆଜି ଭଳି ସେଦିନ ବି ସାରା ଦେଶରେ ପାଳନ ହେଉଥିଲା ସ୍ୱାଧୀନତାର ଦିବସ। ସେବେଠାରୁ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ଭାବେ ଦୀର୍ଘ 75 ବର୍ଷ ହେବ ପାଳନ କରିଆସୁଛେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ଦିବସ ଆସିଗଲେ ସାରା ଦେଶ ହୋଇଉଠେ ଚଳଚଞ୍ଚଳ। ସ୍ୱାଧୀନତା ସଂଗ୍ରାମୀଙ୍କର ଚେତନାରେ ଦେଶ ଜାଗି ଉଠେ। ମନେ ପଡ଼ିଯାଏ ସେହି କଳା ରାତିର କଳଙ୍କିତ ଫର୍ଦ୍ଦ ଗୁଡ଼ିକ। କେତେ ଯେ ବୀର ଯବାନ ସ୍ୱାଧୀନତା ସଂଗ୍ରାମୀଙ୍କର ରକ୍ତପାତ ହୋଇଛି, ତାହାର କଳ୍ପନା ନାହିଁ। କେତେ ଯେ ସଂଗ୍ରାମୀ ଛାତିରେ ଗୁଳି ଖାଇ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି, ତାର ମଧ୍ୟ ହିସାବ ନାହିଁ। କେତେ ଗାଁ, କେତେ ଜିଲ୍ଲାରେ ରକ୍ତର ନଦୀ ବହିଛି, ତାହାର ବି କଳ୍ପନା ନାହିଁ। ଫରାସୀମାନଙ୍କର ଜୁଲମ ସହି କେତେ ଯେ ନାରୀ ଧର୍ଷିତା ହୋଇଛନ୍ତି, ତାହାର ମଧ୍ୟ ହିସାବ ନାହିଁ। ରାତି ରାତି ବଣ ଜଙ୍ଗଲ, ପାହାଡ଼, ମରୁଭୂମି ଭେଦ କରି ଇଂରେଜମାନଙ୍କୁ ହଟେଇବା ପାଇଁ କେତେ ଯେ ଅକ୍ଳାନ୍ତ ସଂଗ୍ରାମ ଜାରି ରଖିଥିଲେ ବୀର ସଂଗ୍ରାମୀମାନେ, ତାଙ୍କୁ ମନେ ପକାଇବା ପାଇଁ ସମୟ ଉପନୀତ ହୋଇଛି ସତ। ହେଲେ ଗୋଟେ କଥା ଦର୍ଶକ ବନ୍ଧୁ, ସତରେ କ'ଣ ଆମେ ସ୍ୱାଧୀନତା ପାଇଛନ୍ତି? ଆଜିକୁ 75 ବର୍ଷ ସ୍ୱାଧୀନତା ଦିବସ ପୁରା ହିନ୍ଦୁସ୍ତାନ ପାଳନ କରୁଛି, କିନ୍ତୁ ଏଠି ସବୁ ଯେମିତି ପରାଧୀନ ପରି ମନେ ହୁଏ। ଯିଏ ଯାହାକୁ ପାରିଲା ଲୁଟିଲା। ଏଠି ଅରାଜକତା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଠି ନାବାଳିକା ଶିଶୁଟିଏ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହିଁ। ପ୍ରତିଦିନ ଏଠି ଲୁଟପାଟ, ହଣାକଟା, ଧର୍ଷଣ, ଠକେଇ, ଜୁଲମ ବଢ଼ି ଚାଲିଛି।
ରାଜରାସ୍ତାରେ ଦିନ ଦ୍ୱିପ୍ରହରରେ ନିଜକୁ ସୁରକ୍ଷିତ ମଣେନା। ଅସାମାଜିକ ରକ୍ତ ପିଶାଚଙ୍କର ହୁଏ ସେ ଶିକାର। ନାରୀ ପରିବାର ଭିତରେ ମଧ୍ୟ ପ୍ରତିଦିନ ହୁଏ ଅତ୍ୟାଚାରର ଶିକାର। ନିଜକୁ କେଉଁଠି ବି ସେ ସୁରକ୍ଷିତ ଆଉ ମଣୁନାହିଁ। ଏମିତିକି ଆଜିର ଉଶୃଙ୍ଖଳତା ମଣିଷମାନେ ଜାତୀୟ ପତାକା, ସ୍ୱାଧୀନତା ଦିବସକୁ ମଧ୍ୟ ସମ୍ମାନ ଦିଅନ୍ତି ନାହିଁ। କିନ୍ତୁ ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ମଣିଷ। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ହେଉଛି ଆମ ସ୍ୱାଧୀନ ଭାରତର ପରାଧୀନତା। ଏବେ ଆମ ସମସ୍ତଙ୍କୁ ସୁଧୁରିବା ପାଇଁ ସମୟ ଆସିଛି। ଭାରତ ମାତାର ଝଣ୍ଡା ତଳେ ଆଜି ସମସ୍ତେ ଆମେ ଶପଥ ନେବା, ପୁନର୍ବାର ଆମେ ସ୍ୱାଧୀନତାର ବହ୍ନି ଜଳାଇବା, ମାତୃଜାତିଙ୍କୁ ସମ୍ମାନ ଦେବା। ଜୟ ହିନ୍ଦ।